ଗୁଣ୍ଡାଗର୍ଦ୍ଦି କରି ବିଚାରବିଭାଗୀୟ ହାଜତରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜା ଏବଂ କଣ୍ଟାବାଞ୍ଜିର ଏକ ସିନେମା ହଲ୍ ମାଲିକଙ୍କୁ ବନ୍ଧୁକ ଦେଖାଇ ଧମକ ଚମକ ଦେଇଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ହେଲେ ରାଜନୈତିକ ଉଦ୍ଦେଶ୍ୟ ରଖି ପୁଅକୁ ଫସାଇ ଦେଇଥିବା ବାପା ସନ୍ତୋଷ ସିଂ ସାଲୁଜା ଅଭିଯୋଗର କାଉଣ୍ଟର କରିଛି ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀରେ ସନ୍ତୋଷ ସିଂ ସାଲୁଜାଙ୍କର ଅସଲ ଚେହେରା ଖୋଲିଛନ୍ତି ବିଜେଡିର ବରିଷ୍ଠ ନେତା ଉଦ୍ଧବ ବେହେରା, ଉମାକାନ୍ତ ସାହୁ ଏବଂ ରୂପେଶ ବେହେରା। ପୂର୍ବରୁ ସନ୍ତୋଷ ସିଂ ସାଲୁଜା କଣ୍ଟାବାଞ୍ଜି ଅଞ୍ଚଳରେ ଅପରାଧିକ ସାମ୍ରାଜ୍ୟ ଚଳାଉଥିଲେ। ତାଙ୍କ ନାଁରେ ଏନ୍ଏସ୍ଏ ମଧ୍ୟ ଲାଗୁ ହୋଇଥିଲା ଏବଂ ସନ୍ତୋଷ ସିଂ ସାଲୁଜା ବିଧାୟକ ହେବା ପରେ ତାଙ୍କ ଅପରାଧିକ ସାମ୍ରାଜ୍ୟକୁ ତାଙ୍କ ଭାଇ ବୋରିୟମ ସିଂ ସାଲୁଜା ଏବଂ ତାଙ୍କ ପୁଅ ସେଜି ଅପରେଟ୍ କରୁଛନ୍ତି। ଗତ କିଛି ମାସ ତଳେ ବୋରିୟମ ସିଂ ସାଲୁଜା ଲାଠୋରର ଜଣେ ଠିକାଦାରଙ୍କୁ ଅପହରଣ କରିଥିଲେ। ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ବେଆଇନ କାରବାର ଏବେ ସେଜି ସମ୍ଭାଳିଛନ୍ତି ବୋଲି ବିଜେଡି ଯୁବ ନେତା ରୂପେଶ ବେହେରା ଅଭିଯୋଗ କରିଛନ୍ତି। ଭୋଟରଙ୍କୁ ମିଛ କହି ନିର୍ବାଚନ ଜିତିଥିଲେ, ଏବେ କିନ୍ତୁ ସାଲୁଜା ପରିବାରର ଗୁଣ୍ଡାଗିରି ବିଷୟରେ ଲୋକେ ଜାଣିସାରିଲେଣି। ଜନତା ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ରୂପେଶ।
ଦେଖନ୍ତୁ, ଯେହେତୁ ସେ ମାନ୍ୟବର ବିଧାୟକ, ଗୋଟେ ବିଧାୟକର ପୁଅ ଏବଂ ଏସବୁ ଅନସୋସିଆଲ କାର୍ଯ୍ୟକ୍ରମରେ ସେ ଲିପ୍ତ ହେଉଛନ୍ତି, ବିଭିନ୍ନ ଟେଣ୍ଡର ଫିକ୍ସିଂରେ, ବିଭିନ୍ନ ମାଇନିଂରେ, ବିଭିନ୍ନ ବାଲି ମାଫିଆରେ, ସବୁ ଜାଗାରେ ସେ ଲିପ୍ତ ହେଇକିରି ଆଜି ପୋଲିସ ଯାଇକିରି ତାଙ୍କୁ ଆରେଷ୍ଟ କରିଛି। କାଲି ତାଙ୍କର ଜିମ୍ରୁ 19 ଲକ୍ଷ ଟଙ୍କା ଏବଂ 17 ଲିଟର ମଦ ଜବତ କରିଛି। ଏଥିରୁ ପ୍ରମାଣିତ ହେଉଛି ଯେ ସେ କେତେ ସ୍ୱଚ୍ଛ ଏବଂ ବିଧାୟକ।
ଲୋକମାନେ ମାଉଜର ଦେଖୁଛନ୍, କିଏ ଗୋଟେ ବାଇଲ ଠିକା ନେଲା, ବାଲି ଟେଣ୍ଡର ହେଉଛି, ପଥର କ୍ୱାରି ଟେଣ୍ଡର ହେଉଛି, କାହାକେ କରି ଦିଅନ୍, ସେମାନେ ଏକା ନେବେ ଆର୍ ସେମାନେ ଲୋକଙ୍କୁ ବିକିକରି ଲୋକ ଦେବେ ସାର୍। ସେମାନେ ତାଙ୍କର ବାହୁବଳ ଦେଖୁଛନ୍ ସଦାବେଳେ। ଗୋଟେ ବିଧାୟକ ପାୱାର ୟୁଟିଲାଇଜ କରିକିରି, ବନ୍ଧୁକ ଦେଖେଇକରି, ତାପରେ ମାରପିଟ କରିକରି ଭୟଭୀତ କରୁଛନ୍ ସଦାବେଳେ ସାର୍। ଯେହେତୁ ତାଙ୍କର ସନ୍ତୋଷ ସିଂ ଗୋଟେ ପାୱାର ବିଧାୟକ ଅଛନ୍, ତାଙ୍କର ପୁଅ ପୁତୁରା କାହାକେ ନି ବନବାର ଏଥିର୍ ଲାଗି।
ତାଙ୍କର ପୁଅ ସେଜି ସିଂ, ସେ ବି ଗୁଣ୍ଡାଗର୍ଦ୍ଦି କରିକରି ଆମର ଆଲିସାନ ସିନେମା ହଲ୍କେ ଯାଇକରି ସେ ଗୁଣ୍ଡାଗର୍ଦ୍ଦି କଲେ। ତାର ସାଙ୍ଗେ ସାଙ୍ଗେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଯେତେ ବି କ୍ୱାରି ଅଛେ, ବାଲି ହଉ, ପଥର ହଉ, ସବୁ ସେ ଟେଣ୍ଡର ଫିକ୍ସିଂ କରୁଛନ୍। ଆର୍ WSSର ଯେତେ ବି ୱାର୍କ ଆସୁଛେ, ସବୁ ସେଜି ସିଂ ଫିକ୍ସିଂ କରିକରି 5-10% ଠିକାଦାର ନେଉଛନ୍। ଯେ ଠିକାଦାର ପଇସା ନେଇ ଦେଲେ ତାଙ୍କର ବିଲ୍ ବନ୍ଦ କରୁଛନ୍ ଜେଇ ଏଇ ମାନଙ୍କୁ କହିକରି।